ଛି, କାନ୍ଦନା। ଏମିତି ଛୋଟ ପିଲାଙ୍କ ଭଳିଆ କାନ୍ଦୁଛୁ କ'ଣ ପାଇଁ? ସବୁ ଠିକ୍ ହେଇଯିବ, କାନ୍ଦନା। ନେ, ଟିକେ ପାଣି ପିଇଦେ। ଆଜି ମୁଁ ତ ଲୁହ ପୋଛି ଦଉଛି, କିନ୍ତୁ ଖୁବ୍ ଶୀଘ୍ର ତତେ ରକ୍ତ କନ୍ଦେଇବି ଶ୍ରଦ୍ଧା। ଦେ। ତୋ ମନର କଷ୍ଟ ମୁଁ ବୁଝିପାରୁଛି ଶ୍ରଦ୍ଧା, କିନ୍ତୁ ତୋର ବି ଜାଣିବା ଉଚିତ, ମାଙ୍କୁ ଠିକ୍ ନ ଲାଗିଲା ଭଳିଆ ଆଉ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କିଛି କାମ କରିବାଟା ଭୁଲ। ସେମିତି କରିକି ଆଜି ଯାଏଁ କାହାର ବି କିଛି ଭଲ ହେଇନି, ବରଂ ଖରାପ ହେଇଛି।
ମୁଁ କେବେ ବି ଠାକୁମାଙ୍କ ବିରୁଦ୍ଧରେ ଯାଏନି ଅପା, କି ତାଙ୍କୁ ଖରାପ ଲାଗିଲା ଭଳି କାମ ମୁଁ କିଛି ବି କରିନି। ସାଇ ବାବାଙ୍କ ଆଗରେ ସେ ଯୋଉ ଦୀପ ଛୁଇଁ ମୁଁ ଶପଥ କରିଥିଲି, ସେ ଶପଥକୁ ମୁଁ ଭୁଲିନି। ଏଇ ଘରର ମର୍ଯ୍ୟାଦା ହାନି ହେଲା ଭଳି ମୁଁ କିଛି ବି କରିନି, କିନ୍ତୁ କେହି ଏଇଠି ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
କିନ୍ତୁ ମୁଁ କରୁଛି। ଏଇଟା ସତ ଯେ ଆଗରୁ ମୁଁ ତତେ ବିଶ୍ୱାସ କରୁନଥିଲି, ତତେ ଭୁଲ ବୁଝୁଥିଲି, କିନ୍ତୁ ଆଜି ମୁଁ ତତେ ଠିକ୍ ବୁଝି ସାରିଛି। ତୁ କିଛି ଭୁଲ କରିବା ଝିଅ ନୁହଁ, ସେଇଟା ମୁଁ ଜାଣିସାରିଛି। ଆରେ ଆରେ, କାଟି ଦଉଛୁ କ'ଣ ପାଇଁ? ତମେ ଦି ଜଣ ଯୋଉ ବିଷୟରେ କଥା ହଉଥିଲ, ହୁଏତ ସାଇ ସେଇ ବିଷୟରେ ହିଁ ଫୋନ୍ କରିଥିବ ତତେ କଥା ହେବା ପାଇଁ। ଭାବୁଛୁ କ'ଣ? ଫୋନ୍ଟା ରିସିଭ୍ କର, ନହେଲେ କଟିଯିବ। ମତେ ବିଶ୍ୱାସ କର, ତୁ ଆଉ ସାଇ ଯାହା ବି କଥା ହବ, ମୁଁ କାହାକୁ ବି କିଛି କହିବିନି। ଆଉ ତୁ ବି ତା ସାଙ୍ଗରେ କ'ଣ କଥା ହେବାକୁ ଚାହୁଁଛୁ, ମୁଁ ବି ସେଇଟା ଶୁଣିବାକୁ ଚାହୁଁନି। ତୁ କଥା ହେ, ମୁଁ ଆସୁଛି।
କିନ୍ତୁ ଅପା।
ଆରେ ମୁଁ ଜାଣିଛି ଶ୍ରଦ୍ଧା, ତମେ ଦି ଜଣ ବହୁତ ଭଲ ବନ୍ଧୁ। ତା ଛଡ଼ା ତମ ଦି ଜଣଙ୍କ ଭିତରେ ସେମିତି କିଛି ବି ରିଲେସନ୍ ନାହିଁ। ତତେ ଆଉ କିଏ ଭୁଲ ବୁଝିପାରନ୍ତି, କିନ୍ତୁ ମୁଁ ତତେ କେବେ ବି ଭୁଲ ବୁଝିବିନି।
Thank you ଅପା।
ହଉ, ତୁ କଥା, ମୁଁ ଆସୁଛି। ଇଏ ଏବେ ପୁରା ମୋ ଜାଲରେ ଫସି ସାରିଲାଣି। ସାଇ ଆଉ ୟା ଭିତରେ କ'ଣ ସବୁ ଚାଲିଛି ମୁଁ ସବୁ ଜାଣିଛି। ଅସଲ ମଜାଟା ତ ଏବେ ଆସିବ।
ହ୍ୟାଲୋ।
କେମିତି ଅଛ ସଦା? ତମେ ମୋ ସହିତ କଥା ହେଉଥିଲ ବୋଲି ଘରେ କିଛି କେହି କହିନାହାନ୍ତି ତ? ମାନେ ତମକୁ ଗାଳି ବା କଷ୍ଟ ହେଲା ଭଳି ସେମିତି କିଛି କରିନାହାନ୍ତି ତ?
ପ୍ଲିଜ୍ ସାଇ, ସେସବୁ ମୋତେ ପଚାରନି। ମୋ ପର୍ସନାଲ କଥାରେ ତମେ ଇଣ୍ଟରଫିୟର କରନି। ମୁଁ ଠିକ୍ ଅଛି।
କିନ୍ତୁ ଶ୍ରଦ୍ଧା।
କହିଲି ନା ମୁଁ ଠିକ୍ ଅଛି।
ଶ୍ରଦ୍ଧା ନିଶ୍ଚୟ ମୋତେ କିଛି ଲୁଚିବାକୁ ଚେଷ୍ଟା କରୁଛନ୍ତି।
କୁହ, କ'ଣ ପାଇଁ ତମେ ମୋତେ ଫୋନ୍ କରିଥିଲ? ପଲ୍ଲବୀ ଠିକ୍ ଅଛନ୍ତି ତ?
ତାରି ବିଷୟରେ ପଚାରିବାକୁ ଫୋନ୍ କରିଥିଲି।
କ'ଣ?
ତମେ ମୋତେ କହିଥିଲ ଅଲିର ଅଜାଣତରେ ଆମେ ତା ବିଷୟରେ ଖବର ନେବାଟା ଠିକ୍ ହେବନି, ତେଣୁ ସେଥିପାଇଁ ଅନ୍ୟ କିଛି ବାଟ ଥାଇପାରେ। ତେଣୁ ମୁଁ ଜାଣିବାକୁ ଚାହୁଁଛି ଯେ ଏଥିରେ ତମ ସଜେସନ୍ କ'ଣ, ଆମେ କ'ଣ କଲେ ଅଲି ବିଷୟରେ ଡିଟେଲ୍ ଜାଣିପାରିବା?
ଅନ୍ୟମାନଙ୍କୁ ପଚାରି ଅଲିଙ୍କ ବିଷୟରେ ଜାଣିବାକୁ ତମେ ଯାହା ବି ଭାବୁଛ ସେଇଟା ଭୁଲ ନୁହଁ। ମୁଁ କିନ୍ତୁ କହିବି ତମେ ଏସବୁ କରିବା ଆଗରୁ ପଲ୍ଲବୀଙ୍କ ସାଙ୍ଗରେ କଥା ହୁଅ, ତାଙ୍କ ମତାମତ ନିଅ। ତାହା ନହେଲେ ସେ ଯେତେବେଳେ ଏସବୁ ଜାଣିବେ ତାହେଲେ ବହୁତ ଖରାପ ଭାବିବେ।
ନାଇଁ ଶ୍ରଦ୍ଧା, ପଲ୍ଲବୀକୁ ପଚାରିଲା ଭଳି ଅବସ୍ଥା ଆଉ ନାହିଁ। ମୁଁ ତାକୁ ରାଗରେ ଚାପୁଡ଼ା ମାରି ସାରିଛି।
ତେଣୁ ଏବେ ଆମେ ଯାହା କହିଲେ ବି ସେ ବିଶ୍ୱାସ କରିବନି।
ତମେ ଏମିତି ଭୁଲ କ'ଣ ପାଇଁ କଲ ସାଇ? କାହାକୁ ଭଲ ପାଉଥିବା ଝିଅର ମନ କାଚ ଭଳି, ଟିକେ ଆଘାତ ଲାଗିଲେ ଭାଙ୍ଗିଯାଏ। ପଲ୍ଲବୀ ଯଦି ମନ ଦୁଃଖରେ ଜୀବନ ହରାଇ ଦେଲା ଭଳି କିଛି ପଦକ୍ଷେପ ନିଅନ୍ତି?
ସେମିତି ସେ କରିବନି, କାହିଁକିନା ସେ ମୋ ଭଉଣୀ, ଠିକ୍ ମୋ ଭଳି। ପ୍ରେମ ପାଇଁ ସେ ଜୀବନ ଦେଇଦେବ, ପ୍ରେମ ପାଇଁ ବି ଲଢ଼ିବ, କିନ୍ତୁ ପ୍ରେମ ପାଇଁ ନିଜ ଜୀବନ ନେବାକୁ କେବେ ଚେଷ୍ଟା କରିବନି। ଯାହାକୁ ଭଲ ପାଆନ୍ତି ତା ସହିତ ମିଶି ଜୀବନ କାଟନ୍ତି, ଜୀବନ ହରେଇ ଦିଅନ୍ତିନି। Don't worry, ମୁଁ ମୋ କଥା କହୁନି, ପ୍ରକୃତ ପ୍ରେମ କରୁଥିବା ପ୍ରେମିକ ପ୍ରେମିକାମାନେ ଯାହା କରନ୍ତି ମୁଁ ସେଇ କଥା କହୁଛି। ଛାଡ଼, ଏସବୁ କଥା କହିକି ଲାଭ ନାହିଁ, କାହିଁକିନା ତମେ ଏ କଥା ବୁଝିପାରିବନି, କାହିଁକିନା ତମେ ଜୀବନରେ କାହାକୁ କେବେ ଭଲ ପାଇନ। କୁହ ଶ୍ରଦ୍ଧା, ତମେ ଜୀବନରେ କାହାକୁ କେବେ ଭଲ ପାଇଛ?
ନା, ମୁଁ କେବେ କାହାକୁ ଭଲ ପାଇନି କି ପାଇବିନି।
ହ୍ୟାଲୋ ହ୍ୟାଲୋ ଶ୍ରଦ୍ଧା, ହ୍ୟାଲୋ ଶ୍ରଦ୍ଧା। ମୁଁ ଜାଣିଛି ଶ୍ରଦ୍ଧା, ତମେ ମିଛ କହିଲ। ସତ କହିଥିଲେ ଦୃଢ଼ତାର ସହିତ କହିଥାନ୍ତ, ଏମିତି ଆଭଏଡ଼ କରିବାକୁ ଫୋନ୍ କାଟି ଦେଇନଥାନ୍ତ। ମୁଁ ଜାଣିଛି ତମେ ବହୁତ ପ୍ରେସରରେ ଅଛ, କିନ୍ତୁ ଏମିତି ଅବସ୍ଥାରେ କ'ଣ ମୋତେ ଏମିତି ବ୍ୟବହାର କରିବା ଠିକ୍?
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ। ଏ ଅଧୁରା ଗପ, ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ, ଗପ ହେଲେ ବି ସତ। ଗପ ହେଲେ ବି ସତ, ଗପ ହେଲେ ବି ସତ।
I love you, Shraddha.
Shraddha, କ'ଣ ପାଇଁ କାନ୍ଦୁଛୁ? ତୁ ଜାଣିଛୁ ଦୁନିଆରେ ସବୁଠୁ ବେଶୀ ତୁ ସାଇଙ୍କୁ ଭଲ ପାଉ। ସେ ହିଁ ଏକମାତ୍ର ପ୍ରଥମ ମଣିଷ ଯାହାକୁ ତୁ ତୋ ମନର ମଣିଷ ବୋଲି ଭାବୁ। ଜୀବନରେ କେବଳ ତୁ ତାଙ୍କୁ ହିଁ ଚାହୁଁ। ତାହେଲେ ତୁ ସାଇଙ୍କୁ ଏସବୁ କଥା କହିଦେଉନୁ କାହିଁକି? କେମିତି କହିବ? ଜୀବନରେ କେବଳ ତୁ ତାଙ୍କୁ ହିଁ ଚାହୁଁ, ତାହେଲେ ତୁ ସାଇଙ୍କୁ ଏସବୁ କଥା କହିଦେଉନୁ କାହିଁକି? କେମିତି କହିବ? ତୁ ବୋଧେ ଭୁଲି ଯାଉଛୁ ଶ୍ରଦ୍ଧା, ତୁ ସାଇବାବାଙ୍କ ଆଗରେ ଶପଥ କରିଛୁ ଏ ଘରର ଆଦର୍ଶ ବୋହୂ ହେଇକି ରହିବୁ।
ତେଣୁ ଗୋଟେ ବୋହୂ ହିସାବରେ ନିଜର ଆଉ ଏ ଘରର ମର୍ଯ୍ୟାଦା ରକ୍ଷା କରିବୁ। ତୁ କେବେ ବି ଏ ଘର ଛାଡ଼ି କୁଆଡ଼େ ବି ଯିବୁନୁ କି ଏ ପରିବାର ବିରୁଦ୍ଧରେ ଗଲା ଭଳି ତୁ କିଛି ବି କରିବୁନୁ ଏବେ। ତେଣୁ ଗୋଟେ ବୋହୂ ହିସାବରେ ତୁ ତୋ କର୍ତ୍ତବ୍ୟ କଥା ଚିନ୍ତା କରିବା ଉଚିତ, ପ୍ରେମ କଥା ନୁହଁ, ଯାହାକି ଦୁନିଆ ଆଖିରେ ପାପ। କାହିଁକି ନା ତୁ ଗୋଟେ ବିଧବା। ତା କଥା ତୁ ଶୁଣନି ଶ୍ରଦ୍ଧା, ତୋ ହୃଦୟ କଥା ଶୁଣ। ତୋ ହୃଦୟର ଛାତିରେ ପ୍ରତିଟି ସ୍ପନ୍ଦନରେ ଖାଲି ସାଇର ନାଁ ଲେଖା ହେଇଛି। ସାଇ ତୋର ଆଉ ତୁ ସାଇର। କୋଉ ସାଇ କଥା ତୁ ଶ୍ରଦ୍ଧାକୁ କହୁଛୁ? ସେଇ ସାଇ ଯାହା ସାଙ୍ଗରେ ତାର ନିର୍ବନ୍ଧ ହେଇକି ବି ସେ ବାହା ହେଇପାରିଲାନି, ଅନ୍ୟ କାହାକୁ ବାହା ହେଲା ନା? ତୁ ସେଇ ସାଇ କଥା କହୁଛୁ ଯାହା ଆଗରେ ସେ ଏ ଘରର ବୋହୂର କର୍ତ୍ତବ୍ୟ ତୁଲେଇବ ବୋଲି ଶପଥ କରିଛି? ମୁଁ ସେ ଦି ଜଣ କଥା କହୁଛି। ଶ୍ରଦ୍ଧା ହୃଦୟରେ କେବଳ ସାଇବାବା ନୁହନ୍ତି, ସାଇ ବି ଅଛନ୍ତି। ତୁ ତେଣୁ ଶ୍ରଦ୍ଧାକୁ ସାଇଙ୍କ ପାଖକୁ କାହିଁକି ଯିବାକୁ ଦଉନୁ? କାହିଁକି ତାଙ୍କୁ ମନା କରୁଛୁ? କାହିଁକି ନା ସେ ବିଧବା, ଯିଏକି ସଧବାର ଅଭିନୟ କରୁଛି। ତୁ କ'ଣ ଭାବୁଛୁ, ଏ ବିଧବା ଶ୍ରଦ୍ଧା କ'ଣ ସାଇ ପାଇଁ ଯୋଗ୍ୟ? ସାଇ ତ ତାକୁ ପସନ୍ଦ କରୁଛନ୍ତି, ସାଇ ପାଇଁ କିନ୍ତୁ ଏ ଶ୍ରଦ୍ଧା ଆଉ ଯୋଗ୍ୟ ନୁହଁ। ସେଇଟା ତୁ ବି ବହୁତ ଭଲ ଭାବରେ ଜାଣିଛୁ। ଯଦି ସାଇ ଜୀବନରେ ଶ୍ରଦ୍ଧା ପୁଣି ଥରେ ତା ନାଁ ଲେଖିବାକୁ ଚେଷ୍ଟା କରେ, ତାହେଲେ ସେଇଟା ସାଇ ପ୍ରତି ଅନ୍ୟାୟ ହେବ। ସାଇ ଭଳି ପିଲା ଏ ଶ୍ରଦ୍ଧାଠୁ ଅନେକ ଭଲ ଝିଅକୁ ଜୀବନସାଥୀ କରିବା ଉଚିତ। ସେ କଥା ଏ ଶ୍ରଦ୍ଧା ବୁଝିବା ଉଚିତ। ତାହେଲେ ଶ୍ରଦ୍ଧା ଜୀବନରେ ଆଉ ସୁଖ ନାହିଁ, କେବଳ ଦୁଃଖ ଅଛି, କେବଳ ଦୁଃଖ। ଭଲ ପାଉଛି ଯେତେବେଳେ ଦୁଃଖ ତ ସହିବ ନା। ଶ୍ରଦ୍ଧା, ତୋ ଭାଗ୍ୟରେ କେବଳ ଦୁଃଖ ଅଛି, କେବଳ ଦୁଃଖ, ପ୍ରେମ ନାହିଁ।
ବୋହୂ।
ହଁ ବାପା, କ'ଣ ଦରକାର ଥିଲା କି? କ'ଣ ଦେବି?
ନାଇଁ, ମୋର କିଛି ଦରକାର ନାହିଁ। ମୁଁ ଖାଲି ଏତିକି ପଚାରିବାକୁ ଆସିଥିଲି, ପୁଅ ଝିଅ ତମର ପିଲା ହିଁ ନାହାନ୍ତି, ଏ କଥା ତମର ମନେ ଅଛି ନା ନାହିଁ? ତାହେଲେ ତାଙ୍କ ବାହାଘର କଥା କେବେ ଭାବିବ? ସେମାନଙ୍କର କ'ଣ ବାହା ହେବାର ବୟସ ହେଇନି?
ଆପଣ ତ ନିଜେ ଦେଖିଲେ ବାପା, ସାଇ କ'ଣ କଲା। ଆପଣ ଯେଉଁ ଝିଅମାନଙ୍କ ଫଟୋ ଦେଖେଇଥିଲେ ସେସବୁ ସେ ଜାଳିଦେଲା। ଆଉ ବାକି ରହିଲା ପଲ୍ଲବୀ କଥା, ସିଏ ତ ସାଇଠୁ ଛୋଟ। ସାଇ ବାହାଘର ନ ହେବା ଯାଏ ତା ବାହାଘର କ'ଣ କରିହେବ?
ଏସବୁ ବାଜେ କଥା ବନ୍ଦ କର। ପଡ଼ିଶା ଘରେ କ'ଣ ହେଲା ଦେଖିନ? ଆଉ ସେ ଦେବିକା ଯାହା କଲା ସେଇଥିରେ ମୋର ନାକ କଟିଗଲା। ମୋ ଘରର ବୋହୂ କରିବି ବୋଲି ମୁଁ ଯାହାକୁ ଭାବିଥିଲି ସେ ତା ଘରର ବୋହୂ କରିଦେଲା। ଆଉ ଏଇ କଥା ସହର ସାରା ଲୋକ ଟୁପୁର ଟାପୁର ହଉଛନ୍ତି। ତମେ ତମ ପୁଅ ଆଉ ଝିଅର ବାହାଘର କେମିତି କରିବ ସେ କଥା ଚିନ୍ତା ନ କରିକି ଏଇଟା ହେଲା ସେଇଟା ନହେଲା ଏସବୁ କଥା ଭାବୁଛ। କେମିତିକା ମା ତମେ?
କ୍ଷମା କରିବେ ବାପା, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ସାଇ ଆଉ ପଲ୍ଲବୀ ପାଇଁ ପାତ୍ରପାତ୍ରୀ ଦେଖିବା ଆରମ୍ଭ କରିବି।
ସେ କାମ ତୋ ଦ୍ୱାରା ହେଇପାରିବନି। ଆଜି ଯାଏଁ ଏ ଘରଟାକୁ ତ ଠିକ୍ସେ ସମ୍ଭାଳି ପାରିଲୁନି, ଆଉ ପୁଅ ଝିଅଙ୍କ ପାଇଁ ପାତ୍ରପାତ୍ରୀ କ'ଣ ଦେଖିବୁ? ତମେ ଚିନ୍ତା କରନି, ସେସବୁ କଥା ମୁଁ ବୁଝିବି। ସାଇ ଆଉ ପଲ୍ଲବୀ ପାଇଁ ପୁଅ ଝିଅ ମୁଁ ଦେଖିବି।
ଠିକ ଅଛି, ଯାହା କରିବା କଥା ଶୀଘ୍ର କର। ମୋତେ ଲାଗୁଛି ସାଇ ଆଉ ପଲ୍ଲବୀ ଲଗାମ ଛଡ଼ା ହେଇଗଲେଣି। ତାଙ୍କୁ ଲଗାମ ଦେବା ପାଇଁ ତାଙ୍କ ବାହାଘର ହେଇଯିବାଟା ନିହାତି ଦରକାର। ମୁଁ ଚାହୁଁନି ସେ ସାଇ ଗୋଟେ ବିବାହିତା ଝିଅ ସାଙ୍ଗରେ ଲଟର ପଟର ହଉଥାଉ, ଆଉ ସେ ପଲ୍ଲବୀ ଉଦଣ୍ଡିଙ୍କ ଭଳିଆ ଗୋଟେ ପୁଅ ଡ୍ରେସ୍ ପିନ୍ଧି ଏ ସହର ସାରା ଚକ୍କର ମାରୁଥାଉ। ସେମାନଙ୍କର ମଜା ମସ୍ତି ବହୁତ ହେଇଗଲାଣି, ସେମାନେ ବାଟ ହୁଡ଼ି ଯାଇଛନ୍ତି। ତାଙ୍କ ଭବିଷ୍ୟତ କଥା ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଉ କଥାବାର୍ତ୍ତା ସେମାନଙ୍କର ଦିନକୁ ଦିନ ଏମିତିଆ ହେଇଗଲାଣି, ସେମାନଙ୍କ କାନ୍ଧରେ ଜୁଆଳି ପଡ଼ିଲେ ଯାଇ ସେମାନେ ଠିକ୍ ହେବେ। ଗୋଟେ କଥା ଶୁଣି ରଖ, ମୁଁ ତମ ଦି ଜଣଙ୍କୁ ଗୋଟେ ଦାୟିତ୍ୱ ଦଉଛି। ଆସନ୍ତା ରଜ ଭିତରେ ସେ ଦି ଜଣଙ୍କର ଯେମିତି ବାହାଘର ଠିକ୍ ହେଇଯାଇଥିବ। ଗୋଟେ ମଣ୍ଡପରେ ଗୋଟେ ଦିନରେ ମୁଁ ସେ ଦି ଜଣଙ୍କର ବାହାଘର କରିଦେବି।
ଭଲ କଥା, ସେ ଶୁଭ କାମ ଦିଟା ରଜ ଭିତରେ ହିଁ ସରିବ। ମୁଁ ତମକୁ କଥା ଦଉଛି, ସେ ଦାୟିତ୍ୱ ମୋର।
ଠିକ ଅଛି, ତମେ ଯାହା ବି କରୁଛ ଶୀଘ୍ର କର, ବାସ୍।
ସାଇ, ତମେ ଏଇଠି? ଚାଲିଯାଅ, ତମକୁ କିଏ ଦେଖିବା ଆଗରୁ ତମେ ଏଇଠୁ ଚାଲିଯାଅ।
Don't worry, ମୋତେ କେହି ଦେଖିବେନି, ମୁଁ ଚାଲିଯିବି। ଆକ୍ଚୁଆଲି ମୁଁ ତୁମକୁ ଗୋଟେ କଥା କହିବାକୁ ଆସିଛି।
କ'ଣ?
ମୁଁ ତୁମକୁ ସରି କହିବାକୁ ଆସିଛି।
କିନ୍ତୁ କ'ଣ ପାଇଁ?
ମୁଁ ଆଜି ତୁମକୁ ଫୋନ୍ରେ ପ୍ରଶ୍ନ ପଚାରି ତୁମ ମନରେ କଷ୍ଟ ଦେଇଛି, କିନ୍ତୁ ମୋର ସେମିତି କରିବା ଉଚିତ ନଥିଲା। ସେମିତି ପ୍ରଶ୍ନ ପଚାରିବାଟା ଠିକ୍ ନୁହଁ। କୁହ ଶ୍ରଦ୍ଧା, ତମେ ଜୀବନରେ କାହାକୁ କେବେ ଭଲ ପାଇଛ?
It's okay, ତମେ ଏବେ ଏଇଠୁ ଚାଲିଯାଅ, ତା ନହେଲେ ପୁଣି ଗୋଟେ ପ୍ରୋବ୍ଲେମ୍ ହେବ।
ଓକେ, ମୁଁ ଚାଲିଯିବି, କିନ୍ତୁ ଯିବା ଆଗରୁ ଗୋଟେ କଥା ଶୁଣିନିଅ। ଏଇଟା ସତ ଯେ ମୁଁ ତୁମକୁ ଭଲ ପାଏ, କିନ୍ତୁ ତାର ଅର୍ଥ ନୁହେଁ ଯେ ତମେ ମୋତେ ଭଲ ପାଇବ। କିନ୍ତୁ ୱାନ୍ ସାଇଡ଼୍ ଲଭ୍ ବି ହେଇପାରେ, ଆଉ ସେଥିରେ କିଛିଟା ଖୁସି ବି ଥାଏ। ତୁମକୁ ଭଲ ପାଇବା ପାଇଁ ମୋର ତୁମର ଆବଶ୍ୟକତା ନାହିଁ କି ତମେ ମୋ ସାମ୍ନାରେ ନ ରହିଲେ ମୋତେ କିଛି ଫରକ ପଡ଼ିବନି। କିନ୍ତୁ ତମେ ଯଦି ମନ ଦୁଃଖ କର, ରାଗ ଆଉ ତମ ଆଖିରେ ଯଦି ଲୁହ ଝରେ, ମୋତେ ବହୁତ ଫରକ ପଡ଼ିବ। ତମ ଆଖିରେ ମୁଁ ଲୁହ ଦେଖିପାରିବିନି ସଦା।
ତମେ କହିଲ, ମୁଁ ଶୁଣିଲି, ଏବେ ପ୍ଲିଜ୍ ତମେ ଏଇଠୁ ଚାଲିଯାଅ।
ସିଓର, କିନ୍ତୁ ମୋର ଆଉ ଗୋଟେ ରିକ୍ୱେଷ୍ଟ।
ପୁଣି କ'ଣ?
ତମେ କହୁଥିଲ ନା ପଲ୍ଲବୀ ସହିତ କଥା ହେଲା ପରେ ଆମେ ସେ ପିଲା ବିଷୟରେ ଖବର ନେବାକୁ ଯିବା ଯାହାକୁ ପଲ୍ଲବୀ ଭଲ ପାଉଛି।
ସୋ?
ତମେ ଟିକେ ପଲ୍ଲବୀ ସାଙ୍ଗରେ କଥା ହୁଅ, କାହିଁକିନା ମୁଁ ତୁମକୁ କହିସାରିଛି ପଲ୍ଲବୀକୁ ମୁଁ ହାତ ଉଠି ସାରିଲା ପରେ ମୁଁ ତାକୁ ଯାହା ବି କହିବି ସେ କିଛି ଶୁଣିବନି।
ସେ ହୁଏତ ମୋ କଥା ବି ଶୁଣିବେନି, କାହିଁକି ନା ସେ ମୋତେ ଲାଇକ୍ କରନ୍ତିନି।
ତମକୁ ଲାଇକ୍ କରେ କି ନ କରେ ସେଇଟା ପଛ କଥା, କିନ୍ତୁ ମୁଁ ଜାଣିଛି ଗୋଟେ ଝିଅ ଆଉ ଗୋଟେ ଝିଅର ମନ କଥା ବୁଝିପାରେ।
ଠିକ୍ ସେମିତି ଗୋଟେ ଝିଅ ଆଉ ଗୋଟେ ଝିଅକୁ ତା ମନ କଥା ଖୋଲିକି କହିପାରିବ। ସୋ ମୋର ବିଶ୍ୱାସ, ତମେ ପଲ୍ଲବୀ ସହିତ କଥା ହେଲେ ସେ ସବୁ ସତ କଥା କହିପାରେ, ଆଉ ତମେ ତାକୁ ଯାହା ବୁଝେଇ କହିବ ସେ ବୁଝିପାରେ। ପ୍ଲିଜ୍ ଶ୍ରଦ୍ଧା, ମୁଁ ତମଠୁ ଏତିକି ଫେଭର୍ ଚାହୁଁଛି, ତମକୁ ରିକ୍ୱେଷ୍ଟ କରୁଛି, ତମେ ମନା କରିବନି।
ମୋତେ ରିକ୍ୱେଷ୍ଟ କରିବା କିଛି ଦରକାର ନାହିଁ। ପଲ୍ଲବୀଙ୍କ ପାଇଁ ମୁଁ ଏତିକି ନିଶ୍ଚୟ କରିବି।
ଆଉ ମୋ ପାଇଁ? Don't worry, ମୁଁ ଜୋକ୍ କରୁଥିଲି। ମୋତେ ଏବେ ବାହାର ପଟୁ ଘର ଭିତରକୁ ଯିବାକୁ ହେବ। ଆସୁଛି, ବାଏ, ଗୁଡ୍ ନାଇଟ୍।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।